Now we request Revered Swami Deveshanandaji Maharaj to propose a vote of thanks. Revered Swami Deveshanandaji is the secretary of Ramakrishna Mission Ashrama, Kothar in Orissa.
Protocol ପ୍ରତି ସେସନ ପରେ ପରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବାର, ଅର୍ଥାତ୍ ଧନ୍ୟବାଦ ସମସ୍ତଙ୍କୁ ଦେଲେ ହୁଏତ ଧନ୍ୟବାଦ ପାଇବା ପାଇଁ ପ୍ୟାଣ୍ଡେଲ ଛାଡ଼ିକି କେହି ଯିବେ ନାହିଁ। ସମସ୍ତେ ଅପେକ୍ଷା କରିବେ, ଗୋଟେ ସେସନର ପରେ ପୁଣି ଆମକୁ ଧନ୍ୟବାଦ ଦିଆଯିବ। କିନ୍ତୁ ମୁଁ ଭାବୁଛି କାହାକୁ ଆମେ ଧନ୍ୟବାଦ ଦେବା? ଆମେ ଧନ୍ୟ, ଏଇ ପୁଣ୍ୟଭୂମି, ଏଇ ତପୋବନ, ଏହି ଜାଗାରେ ସ୍ୱାମୀ ବ୍ରହ୍ମାନନ୍ଦଜୀ ମହାରାଜ ଲୀଳା କରିଛନ୍ତି। ଏଠି ରହିଥିଲେ ମହାରାଜ, ଯିଏକି ଶ୍ରୀକୃଷ୍ଣ ସଖା, ବ୍ରଜର ରାଖାଲ, ସେଇଠି ଲୀଳା କରୁଥିଲେ, ଏଠି ଥିଲେ। ବିଜ୍ଞାନନ୍ଦଜୀ ମହାରାଜ ଥରେ ଭୁବନେଶ୍ୱର ମଠକୁ ଆସିଥିଲେ। ଯେ ସମୟରେ ଆସି ପହଞ୍ଚିଲେ, ସେତେବେଳେ ମହାରାଜ ଘର ଭିତରେ ଥିଲେ ଏବଂ ବିଜ୍ଞାନନ୍ଦଜୀ ମହାରାଜ ସେଠୁ ପୁଣି ପୁରୀ ଯିବେ, ଯିବା ବାଟରେ ଆସିଥିଲେ। ତ ମହାରାଜ ଘର ଭିତରେ, ଏଇ ଇୟର ଭିତରେ, ଆଶ୍ରମ ଭିତରେ ପଶିଲେ ଏବଂ ଅଗଣାରେ ଦେଖିଲେ ଗୋଟେ ଗାଡ଼ି ଥୁଆ ହେଇଛି। ପଚାରିଲେ ଯେ ଗାଡ଼ିଟା କ'ଣ, ଟ୍ରଲି ଟାଇପ୍ର ନା? ଜଣେ କହିଲେ ଯେ ମହାରାଜଙ୍କର ପାଇଁ ଖାଇବା ଏ ଟ୍ରଲିରେ ନେଇଯାଏ ଆମେ। ବିଜ୍ଞାନନ୍ଦଜୀ ମହାରାଜ ସେଇ ଟ୍ରଲିଟାକୁ ଛୁଇଁକି ପ୍ରଣାମ କଲେ। ଚିନ୍ତା କରନ୍ତୁ, ଆମେ କୋଉଠି, ଆମେ କୁଆଡ଼େ ବସିଛୁ, କୁଆଡ଼େ ଅଛୁ। ଯେ ବ୍ରହ୍ମଜ୍ଞ ପୁରୁଷ ବିଜ୍ଞାନନ୍ଦଜୀ ମହାରାଜ, ସେ ମହାରାଜର ଖାଇବାର ଯେ ଟ୍ରଲିଟା ରହିଛି ତାକୁ ଛୁଇଁକି ସ୍ପର୍ଶ କରି ପ୍ରଣାମ କରୁଛନ୍ତି। ବେଲୁର ମଠରେ ସ୍ୱାମୀଜୀ ଅଛନ୍ତି, ରାଜା ମହାରାଜ ଅଛନ୍ତି, ପାଖ ଘର। ମହାରାଜ ଆପଣ ଜାଣୁଛନ୍ତି, ସମସ୍ତେ ଜାଣନ୍ତି ଯେ ମହାରାଜ ସବୁ ସମୟରେ ପ୍ରାୟ ଅର୍ଦ୍ଧବାଜ୍ୟ ଦଶା ବା ସମାଧି ଅବସ୍ଥାରେ ବିଚରଣ କରୁଥିଲେ। ତ ହଠାତ୍ ମହାରାଜ ରାତ୍ରରେ ତାମାଖୁ ସେବନର ଇଚ୍ଛା ହେଲା। ତାଙ୍କୁ ସେବକଙ୍କୁ ଡାକିକି କହିଲେ ଯେ ମୋତେ ଟିକେ ତମାଖୁ ଖୁଆଇବୁ? ସେ ସେବକ ଶୋଇଛନ୍ତି, ସାରାଦିନ ପରିଶ୍ରମ କରିବା ପରେ ଶୋଇଛନ୍ତି। ମହାରାଜ ପୁଣି ଡାକି କହିଲା, ରେ ଟିକେ ମୋତେ ଟିକେ ତାମାଖୁ ଖୁଆଉନୁ। ସେବକ ଟିକେ ଟିକେ ରୂଢ଼ ଭାଷାରେ ଟିକେ କହିଲେ ଯେ ମହାରାଜ, ଆପଣ କେତେବେଳେ ରାତ୍ର ଏବେ କୋଉଠି ନିଆଁ ପାଇବି, କୋଉଠି କ'ଣ କରିବି, କେମିତି ସଜଳ କରିବି, ଏ ସମସ୍ତ ଆପଣ ଏବେ ଆପଣ କହୁଛନ୍ତି ତାମାଖୁ ସେବନ କରିବେ। ପାଖ ଘରେ ସ୍ୱାମୀଜୀ ଅଛନ୍ତି। ସେବକ ଏତେ ଚିନ୍ତା କରିନଥିଲେ। ସ୍ୱାମୀଜୀ ବାହାରି ଆସି ତାଙ୍କୁ କହିଲେ, ଦେଖ, ରାଜାକୁ, ସ୍ୱାମୀ ବ୍ରହ୍ମାନନ୍ଦ ମହାରାଜକୁ ରାଜା ମହାରାଜ କୁହାଯାଉଥିଲେ, ରାଜାକୁ ଯେମିତି ହଉ ସନ୍ତୁଷ୍ଟ କରିପାରିଲେ, ତାମାକୁ ଖୁଆଇ ହଉ ଆଉ ଯେମିତି ଭାବରେ ହଉ, ତ ବ୍ରହ୍ମଜ୍ଞାନ ହେଇଯିବ। ସୁତରାଂ ଆମେ ଏହି ଆଶ୍ରମ ପ୍ରତି ଭକ୍ତମାନେ ବିଭିନ୍ନ ଭାବରେ ଏହି ଆଶ୍ରମକୁ ସାହାଯ୍ୟ କରୁଛନ୍ତି।
ଆମେ ଧନ୍ୟ ଯେ ଏ ଆଶ୍ରମରେ ଆମେ ଜଏନ୍ କରିଛୁ। ଆମେ ଧନ୍ୟ ଏ ଆଶ୍ରମରେ ଆମେ କିଛି ସେବା କରିବା ପାଇଁ ତା ଚରଣେ ସ୍ଥାନ ପାଇଛୁ। ସୁତରାଂ କାହାକୁ ଆଉ ଧନ୍ୟବାଦ ଦେବି? ଆମେ ଧନ୍ୟ ଯେ ମହାରାଜ ଆମକୁ ତାଙ୍କ ଏଇ ଚରଣରେ, ତାଙ୍କ ସ୍ଥାନରେ ଆମକୁ ସେବା କରିବାର ସୁଯୋଗ ଦେଇଛି। ତଥାପି ନିୟମ ଅନୁସାରେ ଧନ୍ୟବାଦ ଦେବାର ପ୍ରୟୋଜନ ଅଛି। ପ୍ରଥମେ ପୂଜନୀୟ ରାମକୃଷ୍ଣ ମଠ ମିଶନର ଉପାଧ୍ୟକ୍ଷ ବାଗୀଶାନନ୍ଦଜୀ ମହାରାଜଙ୍କୁ ମୋର ଶତକୋଟି ପ୍ରଣାମ। ମହାରାଜ ଆସିଛନ୍ତି, ଆସିକି ଆମ ଗହଣରେ କିଛି ମହାରାଜଙ୍କର କଥା ଶୁଣାଉଛନ୍ତି ଏବଂ ଶୁଣେଇବେ ମଧ୍ୟ। ସେଥିପାଇଁ ମହାରାଜ ପ୍ରତି ଆମର ପ୍ରଣାମ। ସ୍ୱାମୀ ଦିବ୍ୟାନନ୍ଦଜୀ ମହାରାଜ, ଆପଣ ଶୁଣିଲେ, ମହାରାଜ ସୁନ୍ଦର ଭାବରେ ରାଜା ମହାରାଜଙ୍କର ଜୀବନୀ କହିଲେ। ମହାରାଜଙ୍କର ମଧ୍ୟ ମୋର ପ୍ରଣାମ। ଏଠିକାର ମହନ୍ତ ମହାରାଜ, ଅଧ୍ୟକ୍ଷ ମହାରାଜ, ତାଙ୍କ କଥା ଆଉ କ'ଣ କହିବି? ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଦିନ ରାତ୍ର ଚିନ୍ତା କରୁଛନ୍ତି ବିଭିନ୍ନ ଭାବରେ କେମିତି ଭାବରେ ଏଇ ଅନୁଷ୍ଠାନ ସୁନ୍ଦର ଭାବେ ସମ୍ପନ୍ନ ହୁଏ। ଆମକୁ ଡାକୁଛନ୍ତି, ଲୋକାଲ ସେଣ୍ଟରମାନଙ୍କୁ ଡାକୁଛନ୍ତି, ସାଧୁମାନଙ୍କୁ, ଦେଖ କେମିତି ଭାବରେ କ'ଣ କେମିତି ସୁନ୍ଦର ଭାବରେ ଯେମିତି ଅନୁଷ୍ଠାନଟା ହୁଏ। 100 ବର୍ଷ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଅକ୍ଳାନ୍ତ ବିଭିନ୍ନ ଭାବରେ ଚିନ୍ତା କରୁଛନ୍ତି କେମିତି ଭାବରେ। ସୁତରାଂ ମହାରାଜଙ୍କୁ ମୋର ଅନେକ ଅନେକ ପ୍ରଣାମ। ଡିପି ବାଗଚି ମହାଶୟ, ତାଙ୍କର ସେସନ୍ ନେକ୍ସଟ ସେସନରେ ଅଛି। ତଥାପି ବାଗଚି ବାବୁ ସାଙ୍ଗରେ ମୋର ବ୍ରହ୍ମଚାରୀ ଅବସ୍ଥା ସମୟରେ ଖୁବ୍ ପରିଚିତ। ଆମେ ଏଇ ଆଶ୍ରମର ବିଭିନ୍ନ କାର୍ଯ୍ୟ ନେଇକି ବାଗଚି ବାବୁଙ୍କ ପାଖରେ, ଅଫିସରେ, ତାଙ୍କ ଘରେ ଆମେ ଯାଇଛୁ ଏବଂ ବାଗଚି ବାବୁ ଆମକୁ ସମସ୍ତ ପ୍ରକାର ଚେଷ୍ଟା କରିକି ତାଙ୍କୁ ସେମାନେ ସେ ସାହାଯ୍ୟ କରିଛନ୍ତି ଆମ ଆଶ୍ରମ ପାଇଁ। ମୁଁ ବାଗଚି ବାବୁଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମୋର ସନ୍ନ୍ୟାସୀ ମହାରାଜମାନଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ। ବ୍ରହ୍ମଚାରୀ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଶ୍ରଦ୍ଧା, ନମସ୍କାର ଏବଂ ସମସ୍ତ ଭକ୍ତମାନଙ୍କୁ ଆଶ୍ରମ ତରଫରୁ ମୋର ଅନେକ ଅନେକ ଶ୍ରଦ୍ଧା, ନମସ୍କାର, ଧନ୍ୟବାଦ।